Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଖବର ପୂର୍ବରୁ କିଛି ଶୁଭେଚ୍ଛୁଙ୍କ ଶୁଭେଚ୍ଛା ବାର୍ତ୍ତା। ଶାରଦୀୟ ଦୁର୍ଗାପୂଜା ଅବସରରେ ଫୋକସ୍ ଅନ୍ ନେସନ ନ୍ୟୁଜ୍ ପରିବାର ପକ୍ଷରୁ ସମସ୍ତ ସବସ୍କ୍ରାଇବର, ଭିଉଅର୍ସ, ଶୁଭେଚ୍ଛୁ ଓ ବିଜ୍ଞାପନଦାତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ନବରଙ୍ଗପୁର ଜିଲ୍ଲା ଲାୟନ୍ସ କ୍ଲବ ସଭାପତି ତଥା ନବରଙ୍ଗପୁର ଜିଲ୍ଲା ଠିକାଦାର ସଂଘ ସଭାପତି, ଅବିଭକ୍ତ କୋରାପୁଟ ଜିଲ୍ଲା ଠିକାଦାର ସଂଘ ଉପସଭାପତି, ମିଳିତ ସାମ୍ବାଦିକ ସଂଘ ଉପଦେଷ୍ଟା, ନବରଙ୍ଗପୁର ଆନ୍ତର୍ଜାତୀୟ ମାନବ ଅଧିକାର ଜିଲ୍ଲା ଖାଉଟି ଅଧିକାରୀ, ଉତ୍କଳ ପରିଷଦ ନବରଙ୍ଗପୁର ପୃଷ୍ଠପୋଷକ, ନବରଙ୍ଗପୁର ଜିଲ୍ଲା ବରିଷ୍ଠ ନାଗରିକ ସଂଘ କୋଷାଧ୍ୟକ୍ଷ, ନବରଙ୍ଗପୁର ବ୍ରାହ୍ମଣ ସମାଜ ଉପଦେଷ୍ଟା, ବରିଷ୍ଠ ସମାଜସେବୀ, ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଓ ଉଚ୍ଚ ପ୍ରଶଂସିତ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ପକ୍ଷରୁ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସକାଶେ ବାର୍ତ୍ତା।
ଶାରଦୀୟ ଦୁର୍ଗା ପୂଜା ଓ କୁମାର ଉତ୍ସବ ଅବସରରେ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମା ଭବାନୀ ଓ ସମସ୍ତ ଜିଲ୍ଲାବାସୀଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ଏହା ହିଁ ମୋ ମାଙ୍କ ନିକଟରେ ପ୍ରାର୍ଥନା।
ନବରଙ୍ଗପୁର କରାଟେ ସ୍କୁଲର ତୃତୀୟ ବାର୍ଷିକ ବେଲ୍ଟ ପ୍ରଦାନ ଉତ୍ସବ। ସ୍ଥାନୀୟ ଓକିନାବା ୟୁଚେରିଓ କରାଟେ do କେନୁବାଇ ସଂଘର ତୃତୀୟ ବାର୍ଷିକ ବେଲ୍ଟ ପ୍ରଦାନ ଉତ୍ସବ ସହ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଭାରତୀୟ କିକ୍ ବକ୍ସିଂର ଉପଦେଷ୍ଟା କେରଳର କେ.ବି. ମନୋହରମ, ସମ୍ମାନିତ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଜେଡି ସଭାନେତ୍ରୀ ତଥା ସମାଜସେବିକା ଶ୍ରୀମତୀ ରୀତା ପାଣିଗ୍ରାହୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ମୁଖିଆ ଶ୍ରୀ ଶରତ ରାଉତ ପରିଚାଳନା କରିଥିଲେ। ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ ବିଭିନ୍ନ ବର୍ଷରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ବେଲ୍ଟ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏଥିରେ ବିଭିନ୍ନ ବର୍ଷର ତଥା ହଳଦିଆ, ନୀଳ, ସବୁଜ ଓ ନାରଙ୍ଗୀ ଭଳି ଚାରି ପ୍ରକାର ବେଲ୍ଟ ମୋଟ 35 ଜଣଙ୍କୁ ପ୍ରଦାନ କରାଯାଇଥିଲା।
କ୍ରେଡିଟ୍ ସ୍କୁଲର ଏସି ତଥା ମହୋଦୟ, ଉପସ୍ଥିତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଭିଭାବିକା, ମିଡ଼ିଆ ବନ୍ଧୁମାନେ, ଏ ସମସ୍ତଙ୍କୁ ସର୍ବପ୍ରଥମେ ମୋର ହାର୍ଦ୍ଦିକ ନବରାତ୍ର ଶୁଭେଚ୍ଛା ଏବଂ ଶୁଭକାମନା କରୁଛି। ଆପଣମାନେ ଜାଣନ୍ତି, କେରଳରୁ ଆସିଥିବା ଶ୍ରୀ କେ ମନୋହରମ ଆମର ଏଇ ଏସିଆନ୍ କ୍ୟାଡେଟ୍ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କରି ଗ୍ରେଡିଂ କାର୍ଡ ପ୍ରସ୍ତୁତ କରିଛନ୍ତି ଏବଂ ଏଥିରେ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଛି।
ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ ତଥା ସ୍ଥାନୀୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ନବରଙ୍ଗପୁର ଶରତ କୁମାର ଦାସଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.